କୃଷ୍ଣପ୍ରସାଦ ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ସନ୍ଧ୍ୟା ସମୟରେ କୁମାରପୁର ଭିଲେଜ, ଜିପି ରାମଲେଙ୍କା, ସେଇ ପାଖରେ ଚିଲିକା ଲେକ୍ ଭିତରେ କିଛି ଯୁବକମାନେ ତାଙ୍କର ଡଙ୍ଗାରେ ବସିଥିଲେ ଆଉ ସେମାନେ ଗୋଟେ ମାଛ ପାଇଁ ଗୋଟେ ଖୁନ୍ଦା ଲଗାଇଥିଲେ ଆଉ ସେଇ ଜାଗାରେ ସେମାନେ ବସିଥିଲେ। ହଠାତ୍ କିଛି ଅସାମାଜିକ ଅଜଣା ଲୋକ ସେଇ ଜାଗାକୁ ପହଞ୍ଚିଲେ ଆଉ ସେମାନଙ୍କର ଯାହା କମ୍ପ୍ଲେଣ୍ଟରେ ଜଣାପଡ଼ୁଛି କି ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେଇଠୁ ସେମାନଙ୍କର ମାଛ ଆଉ ଅନ୍ୟ ଜିନିଷକୁ ଚୋରି କରିବା। ଆଉ ସେଇ ସମୟରେ ଯେତେବେଳେ ଯେଉଁ କମ୍ପ୍ଲେନେଣ୍ଟ ସାଇଡ୍ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ବିରୋଧ କରିଛନ୍ତି, ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଗୋଟେ ହିଟେଡ୍ ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାକୁ ଯେଉଁ କାଠ, ବାଉଁଶ ଆଉ ସେ ଅନ୍ୟ ତାଙ୍କ ପାଖରେ ହାତରେ ଯେଉଁ ଥିଲା, ସେମାନେ ତାକୁ ଆସଲ୍ଟ କରିଛନ୍ତି। ଦୁଇ ଜଣଙ୍କୁ ସେଥିରେ ଇଞ୍ଜୁରି ହେଇଥିଲା ଆଉ ଜଣେ ସେଥିରେ ଇମିଡ଼ିଏଟଲି ସେଇ ସ୍ପଟରୁ ସେମାନେ ପଳେଇ ଆସିଥିଲେ। ପରେ ରିପୋର୍ଟ ଦେଲେ କି ଜଣେ ବ୍ୟକ୍ତି ଯେଉଁ ସେମାନଙ୍କ ସାଙ୍ଗରେ ଥିଲା, ଯାହାର ନାଁ ହେଉଛି ଓମ୍, ସିଏ ଘଟଣା ପରଠୁ ନିଖୋଜ ହେଇଯାଇଥିଲା। ଆଉ ଇମିଡ଼ିଏଟଲି କୃଷ୍ଣପ୍ରସାଦ ଆଇଆଇସି ଆଉ ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିକି ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆମକୁ ସନ୍ଦେହ ହେଉଥିଲା କି ସେ ଯେଉଁ ବ୍ୟକ୍ତିମାନେ ଯେଉଁ ଆସିଛନ୍ତି, ସେମାନେ ହୁଏତ ତାକୁ ନେଇଯାଇପାରନ୍ତି କିମ୍ବା କିଛି ଅଘଟଣା ତା ସାଙ୍ଗରେ ଘଟିଯାଇଛି। ତାପରେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କଲା ପରେ ସେ ବ୍ୟକ୍ତିର ତାଙ୍କ ମୃତଦେହ ଆମକୁ ଚିଲିକା ଲେକ୍ରୁ ଉଦ୍ଧାର ହେଇଥିଲା। ଆଉ ଏହି ରିଲେସନରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଥିଲା। ଆଉ IIC Krishna Prasad under the leadership of SDPO Sadar, ପ୍ରଥମ କାମ ସେମାନଙ୍କ ପାଇଁ ଥିଲା ଏମାନଙ୍କୁ ଚିହ୍ନଟ କରିବା। ଜଣାପଡ଼ିଲା କି ଇଏ ସମସ୍ତେ ହେଉଛନ୍ତି ଆମର ଚନ୍ଦ୍ରପୁତ ପୋଲିସ ଷ୍ଟେସନ, ବାଲୁଗାଁ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏମାନେ ସମସ୍ତେ ଆଣ୍ଟି ସୋସିଆଲ ନେଚରର ଲୋକ ଅଛନ୍ତି। ସେମାନଙ୍କର କାମ ହେଉଛି ସେମାନେ ଲୁଚି ଛିପିକି ଆସିକି ଏମିତି ହିଁ ମାଛ ଚିଙ୍ଗୁଡ଼ି ଲୋକଙ୍କର ଚୋରି କରିକି ତାକୁ ବିକ୍ରି କରୁଛନ୍ତି। ଯଦି କିଏ ତାଙ୍କୁ ଅପୋଜ କରିବ, ତା ସାଙ୍ଗରେ ଝଗଡ଼ା କରିବା, ଡରା ଧମକା କରିବା, ଏସବୁ ପ୍ରକାରର ସେମାନଙ୍କର ଆକ୍ଟିଭିଟି ରହିଛି। ଆଉ ତାଙ୍କ ଏରିଆରେ ମଧ୍ୟ ଏମାନେ କୁଖ୍ୟାତ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି ଏମିତି ଏଲିଗେସନ୍ସ ସବୁ, ଲୋକଙ୍କ ସାଙ୍ଗରେ ଆସଲ୍ଟ କରିବା, ଝଗଡ଼ା କରିବା, ଏସବୁ ଟାଇପ୍ର ଏଲିଗେସନ୍ସ ରହିଛି। ଆଉ ଆମେ ଏମାନଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଥିଲୁ। ତାପରେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ କେସ୍ ଅଛି, ତା ପାଇଁ SDPO ସଦର ନିଜେ ଯାଇକି କୃଷ୍ଣପ୍ରସାଦ ଥାନାରେ କ୍ୟାମ୍ପ କରିଥିଲେ। ଆଉ ଆମର ଅନ୍ୟ ସଦର ସବ୍ ଡିଭିଜନର ଯେଉଁ ଥାନା ଅଛନ୍ତି, ସେଠୁ ବଛା ବଛା ଅଫିସର୍ସ ଆଣିକି ମଲ୍ଟିପଲ୍ ଟିମ୍ ବନା ହେଇଥିଲା। ଚିଲିକାରେ ବିଭିନ୍ନ ଜାଗାରେ ଯାହା ଯାହା ଆମକୁ ଇନଫର୍ମେସନ୍ ମିଳୁଥିଲା, ସେସବୁ ଜାଗାରେ ରେଡ୍ କରାହେଉଥିଲା। ଆଉ ଏହା ସହିତ ବାଲୁଗାଁରେ ମଧ୍ୟ ଆମେ ବାଲୁଗାଁ ପୋଲିସ ଷ୍ଟେସନର ଅଫିସର୍ସ ଖୋର୍ଦ୍ଧା ପୋଲିସର ସାହାଯ୍ୟ ନେଇକି ଏମାନଙ୍କୁ ଆଇଡେଣ୍ଟିଫାଇ କାମରେ ଲାଗିଥିଲୁ। ଆଉ ମୁଖ୍ୟ ଅଭିଯୁକ୍ତ ଗଣେଶ, ତାକୁ ଆଗେ ଆମେ ଧରିବାରେ ସକ୍ଷମ ହେଇଥିଲୁ। ଆଉ ତାଠୁ ଆମକୁ ଇଣ୍ଟରୋଗେସନରେ ସବୁ ଷ୍ଟୋରି ଜଣାପଡ଼ିଲା। ତାପରେ ଗୋଟେ ଗୋଟେ କରିକି ଆମେ ଟୋଟାଲ ଏପର୍ଯ୍ୟନ୍ତ ଏ ଘଟଣାରେ 18 ଲୋକଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନେ ସମସ୍ତେ ସେଇ ଆମର ଚନ୍ଦ୍ରପୁତ ଏରିଆର ପାଖାପାଖି ଅଞ୍ଚଳର ସେମାନେ ନିବାସୀ ଅଛନ୍ତି। ସେମାନଙ୍କୁ ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆମକୁ କ୍ଲିୟରଲି ଜଣାପଡ଼ିଛି ଆଉ ସମସ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଉଛି। ସେମାନଙ୍କ ପାଖରୁ ଆମକୁ ତିନିଟି ବୋଟ୍, ଯେଉଁ ବୋଟ୍ ସେମାନେ ଆସିଥିଲେ, ସେ ବୋଟ୍ ମଧ୍ୟ ସିଜର କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ କରାହେଇଛି। ଭିକ୍ଟିମର ୱିୟରିଂ ଏପାରେଲ ସବୁ ସିଜ୍ କରିକି ଆମେ କ'ଣ କ'ଣ ଆମକୁ ଆହୁରି ତଥ୍ୟ ମିଳିପାରିବ, ତା ଉପରେ କାମ କରୁଛୁ। ମର୍ଡର ଅଫେନ୍ସ, ମର୍ଡର ୱେପନ୍ ଯେଉଁ ଥିଲା, ଯେଉଁ କାଠ ଫାଳ ଯେଉଁଟାକି ସେମାନେ ବ୍ୟବହାର କରିଥିଲେ, ସେଟା ମଧ୍ୟ ଆମେ ବାହାର କରିଛୁ। ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାହେବ। ଅନ୍ୟ ଆମର ଯେଉଁ ପ୍ରୋସିଜର ଅଛି, ସେଟା କମ୍ପ୍ଲିଟ୍ କରାହେବ। ଅନ୍ୟ ଯେଉଁମାନେ ବି ଏ ଭିତରେ ଏ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସେମାନଙ୍କୁ ଆମେ କଣ୍ଟିନ୍ୟୁଅସଲି ଆଉ ଯେଉଁ ଲୋକ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଆଉ ଏ ପ୍ରକାରର ଯେଉଁମାନେ ବି ଚିଲିକା ଅଞ୍ଚଳରେ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି, କୃଷ୍ଣପ୍ରସାଦ ଥାନା, ବ୍ରହ୍ମଗିରି ଥାନା ଆମର ଯେଉଁ ଅଛନ୍ତି, ସେଠି ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସମସ୍ତଙ୍କ ଆଇଡେଣ୍ଟିଫାଇ କରିକି ସେମାନଙ୍କ ଅଗେନଷ୍ଟରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମସ୍ତ ଗିରଫ ଅଭିଯୁକ୍ତ।
ସେଇ ଅଞ୍ଚଳର ଆମର ବାଲୁଗାଁ ପୋଲିସ ଷ୍ଟେସନ ଚନ୍ଦ୍ରପୁର ଭିଲେଜର ସମସ୍ତ ଲୋକ ଅଛନ୍ତି।
ସେ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ଗଣେଶ କଥା କହିଲେ, ଯାହାକୁ ବାଲୁଗାଁରୁ ଗିରଫ କରାଯାଇଥିଲା ପ୍ରଥମେ, ତା ଦେହରେ କ'ଣ ଅନ୍ୟ ଅପରାଧିକ ମାମଲା ରହିଛି? କାରଣ ପୂର୍ବରୁ ଆମେ ଦେଖୁଛୁ ଚିଲିକାରେ ବିଭିନ୍ନ ସମୟରେ ମାଛ ଜାଲ, ଡଙ୍ଗା ଏବଂ ଏ ଯୋଉ ଚିଙ୍ଗୁଡ଼ି ଘେରିକୁ ନେଇକି ବିବାଦ ଏବଂ ଜଳଦସ୍ୟୁମାନଙ୍କର ଆକ୍ରମଣ ରହିଥାଏ।
ସେମାନଙ୍କର ଏହି ପ୍ରକାର ଆକ୍ଟିଭିଟି, ଆମେ ଯାହା ତାଙ୍କର ଲୋକାଲ ଇନକ୍ୱାରି କରିଥିଲୁ, ସେମାନଙ୍କର ଏହି ପ୍ରକାର ଆକ୍ଟିଭିଟି ଲୋକଙ୍କୁ ବାଡ଼େଇବା, ଡରା ଧମକା କରିବା, ଜିନିଷ ଛଡ଼େଇକି ନେଇଯିବା, ସ୍ନାଚିଂ କରିବା, ଏସବୁ ଟାଇପ୍ର ଆକ୍ଟିଭିଟି ଅଛି। ଆମେ ବାଲୁଗାଁ ପୋଲିସ ଷ୍ଟେସନ ସାଙ୍ଗରେ ଏବେ ଯୋଗାଯୋଗ କରୁଛୁ। ସେମାନଙ୍କର ଯାହା ଯାହା କେସ୍ ଆଉ ମାମଲା ଆଗରୁ ରୁଜୁ ରହିଛି, ସେଟା ସବୁ ବାହାର କରାହେବ।
ସାର୍, କେତେ ଫେଜରେ 18 ଜଣ ଯାକଙ୍କୁ ଆରେଷ୍ଟ କରାହେଇଛି ଆଉ କ'ଣ ଦଫା ଲାଗିଛି?
ମଲ୍ଟିପଲ୍ ଫେଜେସରେ ଆରେଷ୍ଟ କରାହେଇଛି ସେମାନଙ୍କୁ। ସେମାନଙ୍କ ଅଲଗା ଅଲଗା ଜାଗାରୁ ତାଙ୍କୁ, ସେମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାପୁରେ ଯାଇକି ଲୁଚି ଯାଇଥିଲେ। ତାପରେ ସେମାନେ ବାରମ୍ବାର ସେମାନଙ୍କର ଲୋକେସନ ବି ଚେଞ୍ଜ କରୁଥିଲେ। ସେଇ ପାଇଁ ଆମକୁ ବି ମଲ୍ଟିପଲ୍ ଟିମ୍ କରିକି ସବୁ ଯେତେ ବି ସନ୍ଦିଗ୍ଧ ଅଞ୍ଚଳ ଅଛି, ସେଇଠି ଆମର ଟିମ୍ସକୁ ଷ୍ଟେସନ କରିବାକୁ ପଡ଼ିଥିଲା। ଆଉ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପୋଲିସ ଷ୍ଟେସନ ତରଫରୁ ମଧ୍ୟ ଆମକୁ ଭଲ ସାହାଯ୍ୟ ମିଳିଛି।
ସାର୍, ଯେହେତୁ ନାବାଳକକୁ ହତ୍ୟା କରାଯାଇଛି, ଗୋଟେ ସମ୍ବେଦନଶୀଳ ମାମଲା, ତାକୁ କେତେ ଗୁରୁତ୍ୱର ସହିତ ନିଆଯାଉଛି, କେତେ ଶୀଘ୍ର ଚାର୍ଜସିଟ୍ କରାଯିବ ଏବଂ ଦୋଷୀ ଯେମିତି ଦଣ୍ଡ ପାଇପାରିବେ?
ସେ ଘଟଣାଟା ସାର୍, ସେଦିନ ଷ୍ଟୋରି କଣ ହେଇଥିଲା?
ଯେବେଠୁ ଆମର କେସ୍ ରେଜିଷ୍ଟର ହେଇଥିଲା, ଇମିଡିଏଟଲି ଯେହେତୁ ଜଣେ ନାବାଳକ ୟା ଭିତରେ ମାନେ ତାକୁ କୌଣସି କ୍ଷତି ହେଇଛି ବୋଲି ଆମକୁ କିଛି ଇନଫର୍ମେସନ ମିଳିଥିଲା, ଇମିଡିଏଟଲି ସେଠୁ କୃଷ୍ଣପ୍ରସାଦ IIC ସିଏ ତାଙ୍କର ସ୍ପଟକୁ ପହଞ୍ଚିଥିଲେ ଆଉ ଛାନବିନ ଆରମ୍ଭ କରିଥିଲେ।
ସେଇଟା
ୟା ସହିତ SDPO ସଦର ମଧ୍ୟ ଇମିଡିଏଟଲି ତାପରେ ଯାଇକି ପହଞ୍ଚିଛନ୍ତି। ଆଉ ଆଗେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ଆମକୁ ଯାହା ଇନଫର୍ମେସନ ମିଳୁଥିଲା କି ତାଙ୍କୁ କିଡନାପ କରିକି ନେଇଯାଇଛନ୍ତି, ପରନ୍ତୁ ଆମକୁ ଏ ସନ୍ଦେହ ହେଉଥିଲା କି ହୁଏତ ଆଉ କିଛି ତାଙ୍କ ସାଙ୍ଗରେ ଘଟଣା ଘଟି ଯାଇପାରେ। ସେଇ ପାଇଁ ଆମେ ସେଠି ଲୋକାଲି ମଧ୍ୟ ଡାଇଭର୍ସ ଲଗେଇକି ଚିଲିକା ଲେକ୍ରେ ବି ଖୋଜାଖୋଜି ଆରମ୍ଭ କରିଦେଇଥିଲୁ।
ସାର୍, ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ ପୁରା ଷ୍ଟୋରିଟା କ'ଣ?
ଷ୍ଟୋରି ସାର୍, ସେଦିନ ଘଟଣା କଣ ହେଲା?
ଆମକୁ ଯାହା ଇନଫର୍ମେସନ ଯୋଉ ମିଳିଥିଲା ଇମିଡିଏଟଲି କି ତିନି ଜଣ ବ୍ୟକ୍ତି ବସିଥିଲେ ସେଇ ଚିଲିକା ଲେକ୍ ଭିତରେ। ସନ୍ଧ୍ୟା ସମୟ ପାଖାପାଖି 6ରୁ 7ଟା ବେଳେ ଟାଇମ୍ ହେଇଥିବ। ସେଇ ସମୟରେ ଇଏ କିଛି ଲୋକ ଆସିଛନ୍ତି ଆଉ ଆସିକି ସେମାନେ ସେଇଠି ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା, ସେଠୁ ଯୋଉ ମାଛ ଆଉ ଚିଙ୍ଗୁଡ଼ି ସବୁ ଚୋରି କରିକି ସେମାନେ ବିକ୍ରି କରିଥାନ୍ତେ। ଆଉ ସେଇ ସମୟରେ ଏମାନେ ତାଙ୍କୁ ଅପୋଜ କରିଥିଲେ। ଅପୋଜିସନ କରିବା ସମୟରେ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାଙ୍କୁ ଅସଲ୍ଟ କରିଛନ୍ତି। ଅସଲ୍ଟ ପରେ ଇଏ ଦୁଇ ଜଣ ସେଠୁ ପଳେଇ ଆସିଲେ ଆଉ ଜଣେ ବ୍ୟକ୍ତିକୁ ସେମାନେ ତାପରେ ଖୋଜ ପାଇଲେନି। ଇମିଡିଏଟଲି ଆସିକି ଥାନାରେ ରିପୋର୍ଟ ଦେଇଥିଲେ।
ସାର୍, କୋଉ କୋଉ ଜାଗାରେ ଆଘାତ ହେଇଥିଲା, କିଭଳି ଥିଲା?
ସେ ଓମ୍ ଯୋଉ ମଲା, ତାକୁ କେମିତି କଣ ଆଟାକ୍ କରିଥିଲେ ଓମ୍?
ତାଙ୍କୁ ହେଡ୍ ଇଞ୍ଜୁରି ହେଇଥିଲା, ମୋ ମୁଣ୍ଡରେ ମାଡ଼ ହେଇଛି ଆଉ ସେ କାଠର ଯୋଉ ଇଏ ନେଇକି ତାକୁ ମାରିଛନ୍ତି।
ସାର୍, ତା ଡେଡ୍ ବଡିଟା କୋଉ ଦିନ ମିଳିଲା, ତାଙ୍କ ମୃତଦେହଟା?
ଆମେ ଖୋଜୁଥିଲୁ, ନେକ୍ସଟ ଡେ ଆମକୁ ତାପରେ ମିଳିଥିଲା।
ସାର୍, ଆଉ ଗୋଟେ ବଡ଼ ଇନସିଡେଣ୍ଟ, ସିରିୟସ୍ ବମିଂ ହେଇଛି ଜଣେ ବିଷୟ କେମିତି ପଦକ୍ଷେପ?
ନାଇଁ, ଆମକୁ ଇନଫର୍ମେସନ ମିଳିଥିଲା, ପରନ୍ତୁ ସେଟାକୁ ଭେରିଫାଇ କରାହେଉଛି କି ସେଟା ବମ୍ବିଂ ହେଇଛି କି ଆଉ କ'ଣ ଘଟଣା ଅଛି ତା ପଛରେ। ଆଉ ଟୋଟାଲ ଇନଭେଷ୍ଟିଗେସନ SDPO ଅଛନ୍ତି ସେଠି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ପୁରା ଘଟଣା ତା ପଛରେ କ'ଣ ରହସ୍ୟ ରହିଛି, ସେଟା ସବୁ ବାହାର କରିବେ।
ପୋଲିସ ସେ ତାଙ୍କ ଘରକୁ ମଧ୍ୟ ସୁରକ୍ଷା ଯୋଗାଇଥିଲା। ଯେହେତୁ ଗତକାଲି ସିରିଜ ଅଫ ବମିଂର ଅଭିଯୋଗ ଆସିଛି, ରାତି ସାରା ବୋମା ମାଡ଼ ହେଇଥିଲା, ତାକୁ କେତେ ଗୁରୁତ୍ୱର ସହିତ ନିଆଯାଉଛି, ସେମିତି କିଛି ପ୍ରମାଣ ମିଳିଲା ନା ନାହିଁ?
ନାଇଁ, ଆମେ ଯେତେବେଳେ ବି କିଛି ଏମିତି ଇନଫର୍ମେସନ ଆମକୁ ମିଳୁଛି, ଇମିଡିଏଟଲି ଆମେ ତାକୁ ଭେରିଫାଇ କରୁଛୁ। ଆଉ ଭେରିଫିକେସନ ହେଲା ପରେ ଯଦି ସେଇଟା ଠିକ୍ ଖବର ବାହାରୁଛି, ଇମିଡିଏଟଲି ତାଙ୍କର କୋଉ ଲୋକ ସାଙ୍ଗରେ ଶତ୍ରୁତା ହେଇପାରେ, କିଏ ତା ପଛରେ ହେଇପାରେ, ଇମିଡିଏଟଲି ତା ଉପରେ ଆକ୍ସନ କରାହେଉଛି। ଏମିତି ଆଗରୁ ମଧ୍ୟ ଆମ ପାଖରେ ଯେତେବେଳେ ବି ରିପୋର୍ଟ ହେଇଛି, ସମସ୍ତଙ୍କୁ ଆମେ ଯେତେ ବି ଲୋକ ଏ ଭିତରେ ରହୁଛନ୍ତି ସମସ୍ତଙ୍କୁ ଆକ୍ସନ୍ କରାଯାଉଛି।
ସାର୍, ରମେଶ ସାହୁ କିଛି ଅଭିଯୋଗ କରୁଛନ୍ତି କି ନେଇକରି?
ନାଇଁ, ଅଭିଯୋଗ ସେମିତି ଅଭିଯୋଗ କିଛି 20 ବମ୍ବିଂ ସେମିତି ଅଭିଯୋଗ କିଛି ଆସିନି।
ତ ପୋଲିସ ନିକଟରେ କୌଣସି ଅଭିଯୋଗ କରୁଛନ୍ତି କି?
ଆମେ ଯାହା ଯାହା ଇନଫର୍ମେସନ୍ ମିଳିଛି ତା ଉପରେ ବର୍ତ୍ତମାନ କାମ କରୁଛୁ।
ଠିକ୍।
ଦ୍ରବ୍ୟ ବିକ୍ରି କରାଯାଉଛି, ଇମିଡ଼ିଏଟଲି ତାକୁ 112ରେ ଯେଉଁ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ ଇନଫର୍ମେସନ୍ ମୋ ପାଖରେ ସେମାନେ ପଠାଉଛନ୍ତି। ଆମର ବି ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍। ଆମେ ଟୋଟାଲି ଜିରୋ ଟଲରେନ୍ସ ରଖୁଛୁ ନିଶା ଦ୍ରବ୍ୟ ଉପରେ। ସେମାନେ ଭେରିଫିକେସନ୍ କରୁଛନ୍ତି।